ସାରା ରାଜ୍ୟରେ ଅସହ୍ୟ ତାତି ସହ ଗୁଳୁଗୁଳି। ସକାଳୁ ଜଳୁଛି ପଶ୍ଚିମ ଓଡ଼ିଶା। ଉଚ୍ଚ ଆର୍ଦ୍ରତା ଯୋଗୁଁ ଉପକୂଳରେ ଅସହ୍ୟ ଗୁଳୁଗୁଳି। ଆଗାମୀ 5 ଦିନ ଯାଏଁ ସତର୍କ କଲା ପାଣିପାଗ କେନ୍ଦ୍ର। ଓଡ଼ିଶା ଆସିବେ ଅମିତ ଶାହା। ଆସନ୍ତା 17ରେ ଢେଙ୍କାନାଳ କାର୍ଯ୍ୟକ୍ରମରେ ଯୋଗଦେବେ ଗୃହ ରାଷ୍ଟ୍ରମନ୍ତ୍ରୀ। ମହାଜନସମ୍ପର୍କ ଅଭିଯାନ ସମାବେଶରେ ଦେବେ ଉଦ୍ବୋଧନ। ଶାହାଙ୍କ ଗସ୍ତ ନେଇ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ବାହାନଗା ରେଳ ଦୁର୍ଘଟଣା ତଦନ୍ତ ଜାରି ରଖିଛି ସିବିଆଇ। ଘଟଣାସ୍ଥଳରେ ଛାନଭିନ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। କେମିତି ହେଲା ଟ୍ରେନ୍ ଦୁର୍ଘଟଣା, ଚାଲିଛି କାରଣ ଖୋଜା। କୋଇଲା ବୋଝେଇ ଟ୍ରେନ୍ରେ ଲାଗିଲା ନିଆଁ। ବାଲେଶ୍ୱର ରୂପସା ଷ୍ଟେସନରେ ଛିଡ଼ା ହୋଇଥିବା ଟ୍ରେନ୍ରୁ ବାହାରିଲା ଧୂଆଁ। ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ସନ୍ଦେହ ନେଲା ଶିଶୁପୁତ୍ରର ଜୀବନ। ମା ଅନ୍ୟ ପୁରୁଷ ସହ ପଳାଇଥିବା ଭାବି ହତ୍ୟା କରି ଟାଙ୍ଗିଦେଲା ପିଶାଚ ବାପା। ରାଉରକେଲା ଶୀତଳପଡ଼ାରେ ଅଭାବନୀୟ ଘଟଣା। ପାରିବାରିକ କଳହ ପାଇଁ ସମ୍ପର୍କୀୟଙ୍କ ଘରକୁ ପଳାଇଥିଲେ ମା। ସାମ୍ନାକୁ ଆସିଲା ମଧ୍ୟପ୍ରଦେଶରୁ ଲଙ୍କା ଚୋରି ମାମଲାର କାହାଣୀ। ବାଲିପାଟଣା ବନମାଳୀପୁର ଧରାପଡ଼ିଲା 8 ଟନ୍ ଲଙ୍କା। ଅପହରଣ ନାଟକ କରି ଟଙ୍କା ଲୁଟ୍ କରିଥିବା ଠକ ପ୍ରଶାନ୍ତ ସାହୁ ଓ ଡ୍ରାଇଭର ଫେରାର। ଉଦ୍ଧାର ଲଙ୍କା ନେଇ ମଧ୍ୟପ୍ରଦେଶ ଫେରିଲେ ବ୍ୟବସାୟୀ। ଏବଂ ଅଣସରରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ନୀତି। ଶ୍ରୀଅଙ୍ଗରେ ଲାଗି ହେଲା ଫୁଲୁରି ତେଲ। ଆଜିଠୁ ଆରମ୍ଭ ହେବ ଠାକୁରଙ୍କ ଓଷ ଲାଗି। ଖୁବ୍ ଶୀଘ୍ର ସୁସ୍ଥ ହେବେ ଶ୍ରୀବିଗ୍ରହ।